ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଓନ୍ ଚଏସ୍ ରାଉଣ୍ଡରେ ପରବର୍ତ୍ତୀ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ ଡାକିବା ଆଉ ଦେଖିବା ତାଙ୍କର ବେଷ୍ଟ ଟ୍ୟାଲେଣ୍ଟ। ଆଜ୍ଞା, ଦେଖିବାକୁ ଭାରି ସ୍ୱିଟ୍ ଆଣ୍ଡ ତାଙ୍କୁ ଦେଖିଲେ ମୋତେ ଲାଗେ ଭାରି ପଜିଟିଭ୍ ସୋଲ୍ଟିଏ, କିନ୍ତୁ ଆଜି ତାଙ୍କର ବେଷ୍ଟ ଟ୍ୟାଲେଣ୍ଟ ଏଠି କ'ଣ ଜାଣିଛନ୍ତି? ଦେଖେଇବେ ଗୀତ ଗାଇବା। ମ୍ୟୁଜିକ୍ ଥେରାପିଠୁ ବେଟର ଆଉ କ'ଣ ଥାଇପାରେ? ଆସନ୍ତୁ, ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆମ ପରବର୍ତ୍ତୀ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଭାଗ୍ୟଶ୍ରୀ।
ସବାରି ଲୋ ସବାରି, ସବାରି ଲୋ ସବାରି, ପ୍ରେମକୁ ମୁଁ କରିଦେଲୁ ଏ ପାରି ସେ ପାରି, ପ୍ରେମକୁ ମୁଁ କରିଦେଲୁ ଏ ପାରି ସେ ପାରି। ସବାରି ଲୋ ସବାରି, ସବାରି ଲୋ ସବାରି, ପ୍ରେମକୁ ମୁଁ କରିଦେଲୁ ଏ ପାରି ସେ ପାରି, ପ୍ରେମକୁ ମୁଁ କରିଦେଲୁ ଏ ପାରି ସେ ପାରି। ଆଉ କା ଆଖିର ଲୁହ ସବୁ ଆଜି ଆଖିରୁ ମୁଁ ଝରି ପଡ଼ୁଛି। ଆଉ କା ଛାତିର ଲହୁ ସବୁ ମୋର ପାଦରେ ଅଳତା ହୋଇଛି। ସବାରି ଲୋ ସବାରି, ସବାରି ଲୋ ସବାରି, ଜୀବନ ମୁଁ କରିଦେଲୁ ଏ ପାରି ସେ ପାରି, ଜୀବନ ମୁଁ କରିଦେଲୁ ଏ ପାରି ସେ ପାରି। ଅଫେରା ବାଟରେ ନଉଛୁ ତୁ ମତେ, ଚିହ୍ନା ବାଟ ମନେ ପଡ଼ୁଛି। ଫେରିଆ ଫେରିଆ ଆଉ କାହା ଡାକ କାନରେ ମୋ ଶୁଭି ଯାଉଛି। ସବାରି ଲୋ ସବାରି, ସବାରି ଲୋ ସବାରି, ଜୀବନ ମୁଁ କରିଦେଲୁ ଏ ପାରି ସେ ପାରି, ଜୀବନ ମୁଁ କରିଦେଲୁ ଏ ପାରି ସେ ପାରି।
ଭାଗ୍ୟଶ୍ରୀ।
ଆଜ୍ଞା ମ୍ୟାଡ଼ାମ୍।
ମାନେ ମୋତେ ଲାଗିଲା ବୋଧେ ବାହାଘର ପୂର୍ବରୁ ଯାହା ମନରେ ଥିଲା ସେ ସବୁ କଥା ଏବେ କହିଲ।
ନାଇଁ, ମୋର ତ ମାନେ ପ୍ରଥମ ପ୍ରେମ ତ ମୋ ବାପା। ତ ମୁଁ ଯେତେବେଳେ ମୁଁ କହିଥିଲି ବି ଆଗରୁ ଅଡ଼ିସନ୍ ଟାଇମ୍ରେ ବି, ମାନେ ମୁଁ ସବୁବେଳେ ହସେ, କିନ୍ତୁ ମୋ ବାହାଘର ଯେଉଁ ବିଦାୟଟା ହେଲା ମୋର, ସେଇଟା ସବୁଠୁ ବଡ଼ ମାନେ ଇମୋସନାଲ୍ ମୁମେଣ୍ଟଟା ଥିଲା। ମାନେ ଘରେ ମୁଁ କେବେ ଭାବିନିଥିଲି ମୁଁ ବାହା ହେଇକି ମାନେ ଏତେ ବଡ଼ ମାନେ ଡିଷ୍ଟାନ୍ସ ହେଇଯିବ, ନିଜ ଘରକୁ ବି ନିଜେ କହିପାରିବିନି। ସେଇଟା ମୋତେ ବହୁତ ଦୁଃଖ ଦେଇଥିଲା।
ମାନେ ଆମେ ଜାଣିପାରୁଛୁ କହିଲା ବେଳେ ସେ ଯେଉଁ କୋହଟା ଅଛି ନା, ସେଟା ଆପଣଙ୍କ କଥାରୁ ଆମେ ଜାଣିପାରୁଛୁ। ଆଣ୍ଡ ଜେନୁଇନଲି ଆପଣଙ୍କର ଯେଉଁ ଭଲ ପାଇବା ଆଉ ସ୍ପେସିଫିକାଲି ବାପା ମାଆଙ୍କ ପାଇଁ ସମସ୍ତଙ୍କ ମନରେ ଭଲ ପାଇବା ଥାଏ, ଆଉ ବାହାଘର ପରେ ଯେଉଁ ଚେଞ୍ଜେସଟା ଆସେ ସେଟା ଆକ୍ସେପ୍ଟ କରିବାକୁ ଟିକେ ଟାଇମ୍ ଲାଗେ। ବଟ୍ ଆମେ ଯେମିତି ଜାଣିଛୁ, ଆମେ ସବୁକିଛି କରିପାରିବା। ବହୁତ ବଢ଼ିଆ ଭାବରେ ଆପଣ ବଢ଼ିଆ ସମ୍ପୂର୍ଣ୍ଣ ଲକ୍ଷ୍ମୀଟେ ହେଇଛନ୍ତି ଆଉ ଆଜି ନିଜ ମନର କଥାକୁ ଏତେ ବଢ଼ିଆ ୱେରେ ଏକ୍ସପ୍ରେସ୍ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। କିନ୍ତୁ ଜଜେସ୍ ମାନଙ୍କଠୁ ଜାଣିବା ସେମାନଙ୍କୁ କେତେ ଖୁସି ଦେଇଛି ଆପଣଙ୍କର ଏଇ ପରଫର୍ମାନ୍ସ। ଆରମ୍ଭ କରିବି ଜିନା ଆପା ଆପଣଙ୍କ ପାଖରୁ। Again standing ovation, oh my God.
Bhagyashree madam, ଆପଣଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଅଛି ନା, ଆପଣ ସିରିୟସଲି ଗୋଟେ ସିଙ୍ଗିଂ କମ୍ପିଟିସନକୁ ପ୍ଲିଜ୍ ଯାଆନ୍ତୁ।
ସେ ପ୍ରତିଭାଟାକୁ ଆପଣ ଦେଖାନ୍ତୁ।
ଏଇ ଷ୍ଟେଜରେ ମ୍ୟାଡ଼ାମ୍ ମୋର ସବୁ ସ୍ୱପ୍ନ ମାନେ ସାର୍ଥକ
ପୂରଣ
ସବୁ ସ୍ୱପ୍ନ
ହେଇଛି।
ହେଇଗଲା।
ସାକାର ହଉଛି ତ?
ସବୁ ସ୍ୱପ୍ନ ମୋର ସାର୍ଥକ ଅଛି। ମୋତେ ଡ୍ୟାନ୍ସରେ ଇଚ୍ଛା ଥିଲା ଆଉ ମୁଁ ଚାହୁଁଥିଲି ମୁଁ ଗୀତ ବି ଗାଏ ମାନେ ଏମିତି ଷ୍ଟେଜରେ, ତ ମୋତେ ବହୁତ ଭଲ ଲାଗୁଛି।
ୱାଓ।
ମୋର ସବୁ ଗୋଟେ ଗୋଟେ ସ୍ୱପ୍ନ ଆଣ୍ଡ ସେମି ଫିନାଲେ ମୁଁ ଆସିବି ଭାବିନଥିଲି, ବଟ୍ ଆସିଛି, ସେଇଟା ବି ବହୁତ ବଡ଼ କଥା ମୋ ପାଇଁ।
ବଟ୍ ଯେଉଁ ଗୀତ ଗାଇଲେ, ଏତେ ସୁନ୍ଦର ଗାଇଲେ, ଏତେ ତାଳରେ, ସ୍ୱରରେ, ଲୟରେ ଗାଇଲେ, ଆମେ ସମସ୍ତେ ପୁରା ବିମୋହିତ ହେଇଯାଇଥିଲୁ। ବହୁତ ବଢ଼ିଆ ଲାଗିଲା ଆପଣଙ୍କର ଏଇ ଗୀତ। ଏତେ ସୁନ୍ଦର ଭାବରେ କ୍ୟାରି କରିକି ଗାଉଥିଲେ ନା, ମୁଁ ପୁରା ଫ୍ୟାନ୍ ହେଇଗଲି ଗୀତରେ। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ ଜଣେ ଭଲ ଝିଅ, ଭଲ ବୋହୂ, ଭଲ ସ୍ତ୍ରୀ ହେଇଥିବେ ପକ୍କା, କାହିଁକିନା ଆପଣଙ୍କ ପାଖରେ ସେ ଯେଉଁ କେତେ ଇମୋସନ୍ ରହିଛି ଏଇ ଗୀତ ମାଧ୍ୟମରେ ଜଣାପଡ଼ିଲା। ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you madam.
ସ୍ମିତା ଆପା, oh my God, again standing ovation.
Thank you madam.
ଆପଣଙ୍କୁ ଦେଖିଲେ ମ୍ୟାଡ଼ାମ୍ ସବୁବେଳେ ମୋତେ ବହୁତ ପଜିଟିଭିଟି ଫିଲ୍ ହୁଏ। ଆଉ ଏତେ ସୁନ୍ଦର ସେଇ ଇମୋସନାଲ୍ ଆପଣ ଭାବନା କଥା ଯେଉଁଟା ଆମକୁ ସେୟାର କଲେ, ମନର କଥା ଆମକୁ ଛୁଇଁଛି, ଝିଅ ହିସାବରେ ମୋତେ ବି ଛୁଇଁଛି। ଆଉ ଏତେ କାନ୍ଦ ଲାଗେ, ସତ କାନ୍ଦ ବି ଲାଗୁଥାଏ। ଆପଣ ସେତିକି ଫିଲ୍ଡରେ ଗାଇଛନ୍ତି ବୋଲି କାନ୍ଦ ଲାଗୁଥିଲା। ଜିନା କହିବା ଅନୁସାରେ ମୋତେ ବି କାନ୍ଦ ଲାଗୁଥିଲା। ବହୁତ ହି ସୁନ୍ଦର ଗାଇଲେ। କ'ଣ ଭଏସ୍ ଥ୍ରୋ ଆପଣଙ୍କର, କ'ଣ ସ୍କେଲ୍, ଆଉ କେତେ ଇମୋସନାଲ୍ ଥିଲା। କେଉଁଠି ଏପଟ ସେପଟ ତାଳ ବି ହେଇନି କହିବା ପାଇଁ ଗଲେ। ମୁଁ ସେତେ ବଡ଼ ସିଙ୍ଗିଂ ଜଜ୍ ନୁହଁ, ଏତିକି ଜାଣିଛି, ମୁଁ ବି କିଛି ଗୀତ ଶିଖିଛି, କିନ୍ତୁ ବହୁତ ସୁନ୍ଦର ଅଦ୍ଭୁତ ଆପଣ ଗାଇଲେ। And hats off madam, be always like that.
Thank you madam, thank you.
Thank you very much, very proud, thank you.
ବହୁତ ବହୁତ ଧନ୍ୟବାଦ। ଉଷା ଆପା,
ରିଏଲି ଆମେ ଏଇଠି ବସିକି ତମ ଗୀତ ବହୁତ ଏନ୍ଜୟ କରୁଥିଲୁ, କାହିଁକିନା ତମ ଭଏସ୍ରେ ସେ ପେନ୍ଟା ଅଛି। I think ତମେ କେତେ ବର୍ଷ ହେଲା ବାହା ହେଇଛ ମା?
ଏଇ ବର୍ଷେ ହବ।
That is why C, ମାନେ ସେ ପେନ୍ଟା ଏତେ ଫ୍ରେଶ୍ ଅଛି। ଯେଉଁ ତମେ କହିଲ ଯେ ତମ ଫର୍ଷ୍ଟ ଲଭ୍ ହେଲେ ତମ ବାପା, I think ପ୍ରତ୍ୟେକଟା ଝିଅର ଫର୍ଷ୍ଟ ଲଭ୍ ତାଙ୍କ ବାପା ହିଁ ହୁଅନ୍ତି। Unfortunately I have lost my father. ଆମେ ସମସ୍ତେ ଇନଫ୍ୟାକ୍ଟ, ମାନେ ପୁପିକୁ ଛାଡ଼ି ଦେଇକିରି ମୁଁ ମୋ ବାପାଙ୍କୁ 16 ବର୍ଷ ତଳେ, ମାନେ I was very young, ହରେଇଛି। But I think being a father's daughter, ମାନେ ବାପାଙ୍କ ଝିଅ ହବାଟା ହିଁ ସବୁଠୁ ଗୋଟେ ବଡ଼ କଥା, ଜାଣିଛ ନା? ଆଉ ସେଇ ଯେଉଁ ସ୍ମୃତି ନେଇକି ତମେ ଆଜି ଗୀତଟା ଗାଇଲ, I think ସମସ୍ତେ କୋଉଠି ନା କୋଉଠି ଟିକେ ହଲି ଯାଇଛନ୍ତି। ବହୁତ ସୁନ୍ଦର ଗାଇଲ। ଆଣ୍ଡ ମୁଁ ଶୁଣୁଛି ଯେ ଆପଣ ବହୁତ ବଢ଼ିଆ ସିଙ୍ଗର ବୋଲିକି। ଆଣ୍ଡ ଡେଫିନେଟଲି ଯେମିତି କହିଲେ ଯେ ଆପଣ ଗୀତ ଗାଇବାର କୌଣସି ଅନୁଷ୍ଠାନ ଯେତେବେଳେ ହେଉଛି ବା କମ୍ପିଟିସନ୍ ହେଉଛି, ନିଶ୍ଚୟ ଯୋଗ ଦିଅନ୍ତୁ, କାହିଁକିନା ଏତେ ବଡ଼ ପ୍ରତିଭା ଏମିତି ୱେଷ୍ଟ ହେବା ଉଚିତ ନୁହେଁ। ଆଣ୍ଡ ହଁ, ମୁଁ କିନ୍ତୁ ଆଜି ପ୍ରଥମ ଏଠିକି ଆସିଛି। ଆପଣଙ୍କୁ ମୁଁ ଏଇ ଏତିକି ସମୟ ଭିତରେ ଦେଖିଲି, ଆପଣ ବହୁତ ଧୀର ସ୍ଥିର ଆଉ ବହୁତ ଧୈର୍ଯ୍ୟବାନ ମଣିଷଟା ମୋତେ ଜଣାପଡ଼ୁଛନ୍ତି, if I am not wrong.
ଆଜ୍ଞା।
ଚାକିରି କରୁଛନ୍ତି?
ମାନେ ହେଇଯାଇଛି ଅଲମୋଷ୍ଟ, ଆଉ ମାନେ ଆସୁନି ମାନେ।
बस पकड़े गए यहीं पर, लड्डू खिलाओ। ଏନିୱେ, ଆମେ ଚାହିଁବୁ ଯେ ଯୋଉଠି ବି ଯାଅ, ଯେମିତି ବି ଯାଅ, ଯୋଉଠି ବି ରୁହ, ଯେମିତି ବି ରୁହ, ଖୁଶ ରୁହ। ସେଇଟା ହିଁ ଆମର ସବୁବେଳେ ଆଶୀର୍ବାଦ।
Thank you madam.
ବହୁତ ବହୁତ ଧନ୍ୟବାଦ। ଆଣ୍ଡ ବର୍ତ୍ତମାନ ଆମ ଏକ୍ସପର୍ଟ ଆଡଭାଇସ୍।
ଭଲ ସିନେମା ଯେତେବେଳେ ଏଜ୍ ଏ ଅଡ଼ିଏନ୍ସ ଆମେ ବସିକି ଦେଖୁଥିବୁ, ସେଇଠିର ରିଆକ୍ସନରୁ ବେଳେବେଳେ ଆମେ ଗୋଟେ ଆସିଯାଏ ଭାଇବ୍ସ ଯେ ହଁ, ସିନେମାଟା ବହୁତ ବଢ଼ିଆ ହେଇଛି। କେତେବେଳେ ଯେତେବେଳେ ସମସ୍ତେ ତାଳି ମାରନ୍ତି, ସିଟି ବଜାନ୍ତି, ତାମାନେ ଜାଣିବେ ଯେ ସମସ୍ତେ ଏଣ୍ଟରଟେନ୍ ହେଉଛନ୍ତି। ଆଉ ଗୋଟିଏ ମୁହୂର୍ତ୍ତ ଯେତେବେଳେ ଗୋଟିଏ ନଏଜ୍ ସେ ହଲ୍ରେ ନଥାଏ, ଚାରିଆଡ଼େ ଶାନ୍ତ ହେଇକି ସେ ସିନେମା ହଲ୍ରେ, ତାମାନେ ସେ ସିନେମା ତାଙ୍କୁ ଏତେ ହଜେଇ ଦେଇଛି, ତା ଭିତରେ ଏତେ ମଝେଇ ଦେଇଛି, ତା ଭିତରେ ତାଙ୍କୁ ଭିଜେଇ ଦେଇଛି ଯେ କେହି କିଛି କହୁନାହାନ୍ତି, ହଜି ଯାଇଛନ୍ତି। ଆଜି ସେଇ ସ୍ଥିତିଟା ମୁଁ ଏଇ ମଞ୍ଚରେ ଦେଖିଲି। ଆପଣ ଯେତେବେଳେ ଗାଉଥିଲେ, ଗୋଟିଏ ଶବ୍ଦ ଆପଣଙ୍କ ଗୀତ ଛଡ଼ା ଆଉ କେଉଁଠି ମୋତେ ଶୁଭାଗଲାନି। ଏତେ ପ୍ୟରିଟି ଥିଲା, ଏତେ ଅନେଷ୍ଟି ଥିଲା। ଆପଣ ବ୍ୟୁଟିଫୁଲ୍ ସିଙ୍ଗର, ନୋ ଡାଉଟ୍, କିନ୍ତୁ ସେଇ ଯେଉଁ ଭାବ, ଯେଉଁ ଫିଲ୍ ଆପଣଙ୍କ ହୃଦୟରୁ ଆସୁଥିଲା, ସେଟା ସମସ୍ତଙ୍କ ହୃଦୟକୁ ଛୁଉଁଥିଲା।
ସବାରି ଲୋ ସବାରି, ସବାରି ଲୋ ସବାରି, ପ୍ରେମକୁ ମୁଁ କରିଦେଲୁ ଏ ପାରି ସେ ପାରି।
ବ୍ୟୁଟିଫୁଲ୍ ଟ୍ୟାଲେଣ୍ଟ ଆପଣ।
Thank you sir.
ଆଉ ଏତେ ଆପଣଙ୍କ ଭିତରେ ସେଇ ଯେଉଁ ଠେରାବ ଅଛି, ଏତେ ସୁନ୍ଦର, ଆପଣ ବହୁତ ବଢ଼ିଆ। You are a true artist.
Proper singer ଆପଣ।
Thank you so much.
ବହୁତ ଭଲ ଲାଗିଲା, thank you. ଏ ଯେଉଁ ସ୍ଥିତିଟି ତିଆରି କଲେ, ବହୁତ ଭଲ ଲାଗିଲା। ଆଉ ଆପଣ ବହୁତ ଭଲ ମଣିଷ ଜଣେ। ଯେତିକି ଆପଣଙ୍କ ସହିତ କଥାବାର୍ତ୍ତା ଇଏ ମଞ୍ଚରେ ଆମେ ଆପଣଙ୍କୁ ଦେଖିଛୁ, ଆପଣ ବିନ୍ଦାସ, ବହୁତ ଭଲ। ଆଉ ଏମିତି ସବୁବେଳେ ରୁହନ୍ତୁ। ବ୍ଲେସ୍ଡ କହିଲେ ନା, ଯିଏ ଭାବେ ସେ ସତରେ ବ୍ଲେସ୍ଡ ହେଇକି ରହିବ। ଏଇ ବିଶ୍ୱାସଟା ସବୁବେଳେ ରଖନ୍ତୁ। ଭଗବାନ ଜାଣିନାହାନ୍ତି କିଛି। ଭଗବାନ ଯାହା ଇମୋସନ୍ ତିଆରି କରିଛନ୍ତି, ଚିନ୍ତାଧାରା ତିଆରି କରିଛନ୍ତି, ତଥାସ୍ତୁ କହିଲେ ସବୁ ତ ମୁଁ ତିଆରି କରିଛି, ଦୁଃଖ ବି ମୁଁ କରିଛି, ସୁଖ ବି ମୁଁ କରିଛି। ମୁଁ ଯଦି କହିବି ମୁଁ ଦୁଃଖୀ, ତଥାସ୍ତୁ। ମୁଁ ଯଦି କହିବି ମୁଁ ସୁଖୀ, ତଥାସ୍ତୁ। ସିଏ କାହିଁ ପାର୍ଥକ୍ୟ କରିବେ? ହସ ସିଏ କରିଛନ୍ତି, କାନ୍ଦ ବି ସିଏ କରିଛନ୍ତି। ତାଙ୍କର ତିଆରି ଜିନିଷକୁ ସିଏ କାହିଁ ନିନ୍ଦିବେ? ଆମେ ଆମ ହାତରେ ଅଛି, ଆମେ କେମିତି ଗ୍ରହଣ କରିବା। ବଢ଼ିଆ ଲାଗିଲା, you are blessed actually. ଆମେ ଯଦି ଯେଉଁଦିନ ଆମେ ନିଜେ ଫିଲ୍ କରିବା ଯେ ମଣିଷ ଜନ୍ମ ପାଇକରି ଆମେ ବ୍ଲେସ୍ଡ, ଆମର ସତରେ ଜୀବନ ସହଜ ହେବ, ମନରୁ ଦ୍ୱନ୍ଦ୍ୱ ତା ମନକୁ ଚାଲିଯିବ। ବଢ଼ିଆ ଲାଗିଲା, ଗଡ୍ ବ୍ଲେସ୍ you.
Sir, ମୋ ନାଁ ବି ସେମିତି ଭାଗ୍ୟଶ୍ରୀ।
ବାह, ଯେଉଁ ନାଁରେ ଭାଗ୍ୟ ଅଛି, ଆଉ କ'ଣ କହିବି। Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ଯୋଉ ମେମ୍ବର୍ସ ବସିଛନ୍ତି ନା, ଆମ ସ୍ପେଶାଲ ଜୁରି ମେମ୍ବର୍ସ, ତମ ଭିତରୁ କିଏ ଏଇନା ଗୀତଟାକୁ ଟ୍ରାଏ କରିବ? ଆଦ୍ୟାଶା, ଆସ।
ସାର୍, ମୁଁ ଏମାନଠୁ ଶିଖିଥିଲି, ମାନେ ଶିଖୁଥିଲି।
ଆଚ୍ଛା, ଶିଖୁଥିଲ।
ହଁ।
ଏବେ ଦେଖ, ଏବେ ଫାଇନାଲି ତାଙ୍କ ପରଫର୍ମାନ୍ସ ବି ଦେଖିବା, କ'ଣ ଶିଖେଇছে ନା ଆମେ ଦେଖିବୁ।
ସବାରିଲୋ ସବାରି, ସବାରିଲୋ ସବାରି, ପ୍ରେମକୁ ମୋ କରିଦେଲୁ ଏ ପାରେ ସେ ପାରେ, ପ୍ରେମକୁ ମୋ କରିଦେଲୁ ଏ ପାରେ ସେ ପାରି।
ଭେରି ନାଇସ୍ ଆଦ୍ୟାଶା, ଏତେ କୁନି ବୟସରେ ଯାହା ତମେ ଗାଉଛ ଆଣ୍ଡ ଏ ଗୀତକୁ ତମେ ଏତେ ବଢ଼ିଆ ସେ ଏତେ ଇମୋସନ ଦେଇ ଗାଇଲ, ମାନେ କ'ଣ କହିବି, ତମମାନେ ଆଗକୁ ହେଲେ କ'ଣ କରିବ ମୁଁ ବି ଜାଣିପାରୁନି। ଆଣ୍ଡ ଏତେ ବଢ଼ିଆ ଟ୍ରେନିଂ ଦେଇଛ, ସେଥିଲାଗି ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ନିଜ ନିଜ ଜାଗାରେ ଯାଇ ବସିଯାଆନ୍ତୁ।
Thank you.
କରିଦେଲୁ ଏ ପାରି ସେ ପାରି। ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।